ସାରା ଓଡ଼ିଶାରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଉତ୍ସାହିତ ଥିବାବେଳେ ଏହାକୁ ନେଇ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗନ୍ନାଥ ପରିକ୍ରମା ରଥ ବିଭିନ୍ନ ପଞ୍ଚାୟତରେ ବୁଲାଉଛନ୍ତି। ଏହି ରଥ ପଞ୍ଚାୟତର ବିଭିନ୍ନ ୱାର୍ଡରେ ବୁଲି ଗୁଆ ଚାଉଳ ସଂଗ୍ରହ କରି ବ୍ଲକ ପ୍ରଶାସନ ମାଧ୍ୟମରେ ଶ୍ରୀମନ୍ଦିରକୁ ପଠାଯିବାର ବ୍ୟବସ୍ଥା କରାଯିବ। ସେହିପରି ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମପୁର ଗ୍ରାମ ପଞ୍ଚାୟତର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥକୁ ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ସରପଞ୍ଚ ଗିରିଧାରୀ ସାହୁଙ୍କ ନେତୃତ୍ୱରେ ଭଜନ ସଂକୀର୍ତ୍ତନ ସହିତ ଅର୍ପଣ ରଥ ରାମପୁର ପଞ୍ଚାୟତରେ ବିଭିନ୍ନ ଗ୍ରାମ ପରିକ୍ରମା କରି ପ୍ରତ୍ୟେକ ଘର ଘର ବୁଲିବା ସହିତ ପ୍ରତି ଘରୁ ଗୁଆ ଚାଉଳ ସଂଗ୍ରହ କରିବା ସହିତ ସାରା ବିଶ୍ୱର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ଦର୍ଶନ କରିବା ପାଇଁ ନିମନ୍ତ୍ରଣ କରିଥିଲେ।
ଯାହା ହଉ, ଆଜି ପ୍ରଥମ ପର୍ଯ୍ୟାୟରେ ଆମ ରାମପୁରର ସମସ୍ତଙ୍କ ଘର ଘର ବୁଲି ଆମେ ଗୁଆ ଆଉ ଅରୁଆ ଚାଉଳ ସମସ୍ତଙ୍କ ଠାରୁ ସବୁ ଲୋକ ଆମକୁ ଦାନ କରିଛନ୍ତି। ଆଉ ସେଇ ଅରୁଆ ଚାଉଳକୁ ପ୍ରଥମେ ଆମେ ବ୍ଲକ ପଠାଇବୁ। ବ୍ଲକରୁ ଆମର ସିଧାସଳଖ ପୁରୀ ଯିବ। ଆଉ ପ୍ରତ୍ୟେକ ଆମର ଯେତିକି ଅଛନ୍ତି ଆମର ଆଜି ରାମପୁର ପଞ୍ଚାୟତର ଅଧିବାସୀମାନେ ସମ୍ପୂର୍ଣ୍ଣ ଏଇ ରଥକୁ ସମସ୍ତେ ସହଯୋଗ କରିଥିଲେ। ସମସ୍ତେ ଆମ ସାଙ୍ଗରେ ସାମିଲ ହୋଇ ଆମେ ଘର ଘର ସବୁ ପରିକ୍ରମା କରିଥିଲୁ ଏବଂ ଝାଞ୍ଜ କୀର୍ତ୍ତନରେ ମାହୋଲ ହୋଇ ସବୁ ଗ୍ରାମରେ ଭ୍ରମଣ କରିଥିଲୁ। ଏ ଏକ ମୁଖ୍ୟମନ୍ତ୍ରୀଙ୍କର ଏକ ଐତିହାସିକ କାର୍ଯ୍ୟକ୍ରମ। ଏହି ଐତିହାସିକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ରୁହନ୍ତୁ, ମୋ ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ଏହା ହିଁ କାମନା କରୁଛୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।